ନିରଙ୍କୁଶ ଶାସନ କରିସାରିଲା ପରେ ଦୀର୍ଘ ଦିନ ଧରିକି ଗୋଟେ ଭୟ ଉଦ୍ରେକ ହୁଏ। ଇତିହାସରେ ହେଇଛି, ପୁରାଣରେ ବି ହେଇଛି। ରାବଣ କୁହନ୍ତୁ, କଂସ କୁହନ୍ତୁ, ଇତିହାସରେ ମୋଗଲ ବଂଶ କୁହନ୍ତୁ, ହିନ୍ଦୁ ସମ୍ରାଟ ଅଶୋକ କୁହନ୍ତୁ, ବିନ୍ଦୁସାଗର କୁହନ୍ତୁ, ସମସ୍ତଙ୍କ ଜୀବନରେ ଆସିଛି ଗୋଟେ ଭୟ ସମୟ ଆସେ। ଓଡ଼ିଶାରେ ନବୀନ ବାବୁ ନିରଙ୍କୁଶ ଶାସନ 24 ବର୍ଷ ପରେ ତାଙ୍କ ମନ ଭିତରେ ଗୋଟେ ଭୟ ଆସିଛି, ଶାସନ ଚାଲିଯିବାର ଭୟଟେ ଉଦ୍ରେକ ହେଇଛି। ଆମେ ଏ ବିଷୟରେ ଆଜି ଆଲୋଚନା କରିବା। ନବୀନ ବାବୁଙ୍କର ଭୟ ଆସିଛି କି, ସେମିତି ଆଶଙ୍କା କରୁଛନ୍ତି କି? ଏ ବିଷୟରେ ଆଜି ଆଲୋଚନା ଗୁମର କଥାରେ। ମୁଁ ବିପିନ ଦାସ, ନମସ୍କାର। ବିଜୁ ଜନତା ଦଳର ଗଠନ ପରେ ସେତେବେଳେ ଯେଉଁ ବିଜୁ ଆଗାସୀ ଥିଲା, ଯେଉଁ 10-12 ଜଣ ଥିଲେ, ବିଜୁ ବାବୁଙ୍କୁ ଭଲ ପାଉଥିଲେ ଏବଂ ମରଣୋତ୍ତର ପରେ ରାଜନୀତିରେ ନିଜକୁ ତିଷ୍ଠି ରଖିବା ପାଇଁ ଚାହୁଁଥିଲେ, ସେମାନେ ସେତେବେଳେ ବିଜୁବାବୁଙ୍କର ଯେଉଁ ବିଜୁବାବୁଙ୍କ ଇହଧାମ ତ୍ୟାଗ କଲା ପରେ ବିଜୁବାବୁ ସେତେବେଳେ ଯେଉଁ ମାହୋଲଟା ତିଆରି ହେଇଥିଲା, ସମ୍ବେଦନାର ମାହୋଲ ତିଆରି ହେଇଥିଲା, ସେଠୁ ଭୋଟ ବ୍ୟାଙ୍କ ଦୃଢ଼ୀଭୂତ କରିବା ପାଇଁ, ଭୋଟ ସଂଗଠନ କରିବା ପାଇଁ ସେତେବେଳେ ଯେଉଁ ତାଙ୍କର ଯେଉଁ ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଥିବେ, ମୁଖ୍ୟ ଥିଲେ ତାଙ୍କର ଯେଉଁ ଧର୍ମପୁତ୍ର ଦିଲୀପ ରାୟ, ସେମାନେ ଆମର ମୁଖ୍ୟମନ୍ତ୍ରୀ ଯେ ଏବେ ଅଛନ୍ତି ନବୀନ ବାବୁଙ୍କୁ ରାଜନୀତିକି ଆଣିଥିଲେ ଏବଂ ସେତେବେଳେ ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ଶାସନକୁ ମଧ୍ୟ ଫେରିଥିଲା। ଯଦିଓ ବିଜୁ ଜନତା ଦଳ ସେତେବେଳେ ତା'ର ଅସ୍ତିତ୍ୱ ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ସାହାରା ହେଇଥିଲା, ଆର୍ଥିକ ସାହାରା ହେଇଥିଲା, ସାଙ୍ଗଠନିକ ସାହାରା ହେଇଥିଲା ଏବଂ ଅଧିକ ସିଟ୍ ମଧ୍ୟ ଆସନ ବଣ୍ଟୁଆରେ ବିଜେଡ଼ିକୁ ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁଙ୍କୁ କରିଥିଲା। ଉଦ୍ଦେଶ୍ୟ ହେଉଛି ବାଜପେୟୀଙ୍କର ହାୱା ଏବଂ ବିଜୁ ପଟ୍ଟନାୟକଙ୍କର ଅନୁକମ୍ପା, ମୃତ୍ୟୁଜନିତ ଅନୁକମ୍ପାରେ ଜିତିକିରି ଆସିବ ଏବଂ ଇଏ ପାର୍ଟନର ହେଇକି ସରକାର କରିବେ। ଇଏ ସରକାର ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି, କିନ୍ତୁ ନବୀନ ବାବୁ ତ ସମସ୍ତଙ୍କୁ ଧୋକା ଦିଅନ୍ତୁ, ତାଙ୍କର ଯେଉଁ ନବୀନ ଆଗାଛି, ତାଙ୍କୁ ଯେଉଁମାନେ ରାଜନୀତିକ ଆଣିଥିଲେ ତାଙ୍କୁ ଗୋଟେ ଗୋଟେ ଧୋକା ଦେଇକି ବିଦାୟ କରିଦେଲେ ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ଧୋକା ଦେଇକି ଏକାକୀ ଶାସନ କଲେ। ତାଙ୍କ ପାଖରେ ଯିଏ ବିଶ୍ୱାସୀ ଅଛି ତାର ପ୍ରତିପତ୍ତିକି ନବୀନ ବାବୁ ଗ୍ରହଣ କରିପାରନ୍ତିନି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେ ବାହାର କରିଦିଅନ୍ତି ଏବଂ ଅପମାନଜନକ ବାହାର କରିଦିଅନ୍ତି। ଏଇଟା ଗୋଟେ ଅଛି ନବୀନ ବାବୁଙ୍କର, ଏଇଟା ହେଉଛି ଚିରାଚରିତ ଅଭ୍ୟାସ। ତ ଦୀର୍ଘ 24 ବର୍ଷ, ଏଇଟା ଆମର ଆଲୋଚନା ନୁହେଁ, 24 ବର୍ଷ ଶାସନ ପରେ ନବୀନ ବାବୁ ଏବେ ବିଚଳିତ। ଏବେ ଦେଖୁଥିବେ ଓଡ଼ିଶାରେ ଲୋକତନ୍ତ୍ର ନାହିଁ, ଓଡ଼ିଶାର ଏବଂ ଲୋକତନ୍ତ୍ର ଗଣତନ୍ତ୍ର ସ୍ଥିତି ବିପନ୍ନ। ଏଠି ଅଫିସର ରାଜ ଚାଲିଛି। ଏଠି 147 ବିଧାୟକ କାହାକୁ ଆପଣ ଦେଖୁଛନ୍ତି? ବିଜୁ ଜନତା ଦଳର ଯେଉଁ ଅଛନ୍ତି ବିଧାୟକ କାହାକୁ ଆପଣ ଫିଲ୍ଡରେ ଦେଖୁଛନ୍ତି? ମନ୍ତ୍ରୀ ଅଛନ୍ତି, ସମ୍ବିଧାନର ନିୟମ ଶପଥ କରିକି ଆସିଛନ୍ତି ନିୟମ ଅନୁସାରେ, ଏଇ ଯେ ଆମେ ଓଡ଼ିଶାର ଦେଶର ରଖିବା, ୟାକୁ ଉନ୍ନତି କରିବା, ତାକୁ କରିବା, ରାଜ୍ୟପାଳଙ୍କ ପାଖରେ ଶପଥ ନେଇକି ଆସିଛନ୍ତି। ଆପଣ ତ ସେମାନଙ୍କୁ ଦେଖୁଛନ୍ତି? ହଁ, କେଉଁଠି ଦେଖୁଥିବେ ତାମିଲ ନେତା ପାଣ୍ଡିଆନଙ୍କର, ଆଜିକାଲି କାର୍ତ୍ତିକ ପଣ୍ଡା ବି ହେଲେଣି, ତାଙ୍କର ଟ୍ରାଫିକ୍ ସଫା କରୁଥିବାର, ବସିବାର ଆରେଞ୍ଜମେଣ୍ଟ କରୁଥିବାର, କେଉଁଠି ବସିବେ, କେଉଁଠି କେମିତି ଟେଣ୍ଟ ବାନ୍ଧିବେ, ଏଇ ଅବସ୍ଥାରେ ମନ୍ତ୍ରୀମାନେ ଅଛନ୍ତି। ଏବଂ ସେ କାର୍ତ୍ତିକ, ବର୍ତ୍ତମାନର କାର୍ତ୍ତିକ, ପ୍ରକୃତର କାର୍ତ୍ତିକେୟନ ପାଣ୍ଡିଆନ ସାରା ଓଡ଼ିଶା ବୁଲୁଛନ୍ତି ଗୋଟେ ଗୋଟେ ହେଲିକପ୍ଟରରେ। ଏବଂ ଏବେ ଗୋଟେ ନୂଆ ଡାକରା ଦେଇଛନ୍ତି ଯେ ସେଇ ଡାକରାଟା ହେଉଛି କ'ଣ ନା ରୂପାନ୍ତୀକରଣ। ଆଗରୁ ବାଇ ରୁଟ୍ରେ ଧନ୍ୟ ଯେଉଁ କଟକରୁ ଭୁବନେଶ୍ୱର ଆସିବେ, ବାଇ ରୁଟ୍ରେ ନ ଆସି ସେ ସେଇଠି ମଧ୍ୟ ହେଲିକପ୍ଟର ୟୁଜ୍ କରୁଛନ୍ତି। ତାଙ୍କର ଗସ୍ତର ରୂପାନ୍ତୀକରଣ ପ୍ରଥମେ ହେଇଛି। ଏବଂ ରୂପାନ୍ତୀକରଣରେ ସ୍କୁଲ ରୂପାନ୍ତୀକରଣ, ମନ୍ଦିର ରୂପାନ୍ତୀକରଣ, ପାଇଖାନା ରୂପାନ୍ତୀକରଣ, ରାସ୍ତା ରୂପାନ୍ତୀକରଣ, ବିଦ୍ୟାଳୟ ରୂପାନ୍ତୀକରଣ, ଏ ରୂପାନ୍ତୀକରଣ କରିକି ଚାଲିଛନ୍ତି। ଭିତରେ ଯାହା ଥାଉ, ଭିତରେ ମନ୍ଦିର ପୂଜକ ନାହାନ୍ତି, ଦରମା ଦେଇପାରୁନାହାନ୍ତି ସରକାର, ଶିକ୍ଷକ ନାହାନ୍ତି, ଦରମା ଦେଇପାରୁନାହାନ୍ତି ସରକାର।
କିନ୍ତୁ ଘର ସବୁ ଇମାରତ ଠିଆ କରାଯାଉଛି। ଏଇଟା ହେଉଛି ରୂପାନ୍ତରୀକରଣ। ରୂପାନ୍ତରୀକରଣ ପ୍ରୋଗ୍ରାମ ପରେ ପରେ ଆପଣ ଦେଖନ୍ତୁ, ଏତେ ଭୟଭୀତ ନବୀନ ବାବୁ କେମିତି ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ଲେଖା ଯୋଜନା, ମାଗଣା ଯୋଜନା କରୁଛନ୍ତି। ପ୍ରଥମେ ସ୍ତ୍ରୀ ଲୋକମାନଙ୍କୁ ନେଇକି ମିଶନ ଶକ୍ତି କଲେ। ଅବଶ୍ୟ ମିଶନ ଶକ୍ତିରେ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା, ତାକୁ ଇଏ ଅପହରଣ କରିନେଇଛନ୍ତି ସମୁଦାୟ। ବର୍ତ୍ତମାନ ମିଶନ ଶକ୍ତି କହିଲେ ଓଡ଼ିଶାରେ ବିଜୁ ଜନତା ଦଳକୁ ବୁଝାଉଛି। ତ ପ୍ରଥମେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ, ଲୋଭ କରି, ପିଠା ମିଠା କିଟା ଛିଟା ଇତ୍ୟାଦି ଇତ୍ୟାଦି କରି ଋଣ ଦେଇ, ମାଗଣାରେ ସୁଧବିହୀନ ଋଣ ଦେଇ ତାଙ୍କୁ ନେଇ ଆସିଲେ। କେଦିନ ଭଣ୍ଡେଇବେ? ତ ଗଲାଥର ସିନା ପିଠାରେ ହେଉଛି, ସ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ମିଶନ ଶକ୍ତି ନାଁ ଏକତ୍ରିତ କଲେ। ଦେଖିଲେ ଏ ମା' ମାନେ ମଧ୍ୟ ତାଙ୍କ ଠକାମିର ଶିକାର ହେଲେଣି ଏବଂ ଜାଣିଲେଣି ଓଡ଼ିଶାର ମା ଭଉଣୀମାନେ ଯେ ନବୀନ ବାବୁ ଯେତିକି କହୁଛନ୍ତି ସେତିକି କରୁନାହାନ୍ତି, ଅଧିକା କହୁଛନ୍ତି, କମ୍ ତ କରୁଛନ୍ତି। ତେଣୁ ସେଠି ଭୋଟ କମିବାର ଆଶଙ୍କା ଦେଖାଯାଏ। ସେଇଆ ଯେଉଁ ଭୋଟ କମିଯିବ, ୟାକୁ ଫିଲ୍ଅପ୍ କରିବା ପାଇଁ ଗୋଟେ କ'ଣ ନୂଆ ଓ କାଢ଼ିଛନ୍ତି ପାଣ୍ଡିଆନ ବାବୁ। ସାର୍ ତ ବସିଛନ୍ତି, ୟେସ୍ କହୁଛନ୍ତି, "Yes, you go and you proceed." ଇଏ ନୋ ୱା ମାଧ୍ୟମ ଓ ମାଧ୍ୟମରେ କ'ଣ କରୁଛନ୍ତି? ଶିକ୍ଷାଦାନ ନାହିଁ, ଲେକ୍ଚରର ନାହାନ୍ତି, ମାଷ୍ଟର ନାହାନ୍ତି। ଏ ଯେଉଁ ଡିସ୍କୋ ଡ୍ୟାନ୍ସ ମାରୁଛନ୍ତି ମାଷ୍ଟରମାନେ, ବାପ ବୟସର ମାଷ୍ଟରମାନେ, ତାଙ୍କର ଲୋଭ ଥିଲା ଆଗରୁ, ଆମକୁ ଏଇଭଳିଆ ସୁନ୍ଦରିଆ ଝିଅଟେ ମୋ ଛାତ୍ରୀ ସାଙ୍ଗରେ ମୁଁ ମିଶନ୍ତି, ଡ୍ୟାନ୍ସ କରନ୍ତି, ଅଣ୍ଟା ଧରିକି ଏମିତି ନାଚିବା, ମୁହଁକୁ ମୁହଁ ଯୋଡ଼ିଦେବା, ଗାଲକୁ ମୁହଁକୁ ନେଇ ଆସିବା, ଏଇସବୁ ଶିକ୍ଷା ଚାଲିଛି। ଏଇଟା ହେଉଛି ରୂପାନ୍ତରୀକରଣ ଓଡ଼ିଶାରେ, ଶିକ୍ଷାରେ ରୂପାନ୍ତରୀକରଣ। ଏ ବାଟ ହେଉଛି ଏକମାତ୍ର ବାଟ ହେଉଛି। ପ୍ରଥମେ ଦେଖନ୍ତୁ, ଯେଉଁଠି ବିଜୁ ଯେଉଁଠି ଛାତ୍ରମାନେ ନେତୃତ୍ୱ ବିକାଶ କରିବା କଥା, ଛାତ୍ର ନିର୍ବାଚନ କଥା ଆମେ କହୁଛୁ, ସେଟାକୁ କରୁନାହାନ୍ତି। ସେଠି ବିଜେଡ଼ିକରଣ କରାଯାଉଛି। ମଦ ମାଂସ ଆଇସ୍ କିଛି ବସ୍ରେ ନେଇଯିବା। ଆଜି ଯେ କ'ଣ ଆଜିକାଲି ସେ ଝିଅ ଦୁଇଟା କ'ଣ ସ୍କୁଲ କଲେଜ ଛାତ୍ରୀ କ'ଣ କହୁଥିଲେ ଯେ ଆପଣଙ୍କର ସେଇଟା ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଜୋରସୋର ଭାଇରାଲ ହେଇଛି। ଓଉ ଖଟା ଦିଅ, ପନିର ଦିଅ, ଏଇସବୁ କଥା ଯାଇକି ଛାତ୍ରଛାତ୍ରୀମାନେ ସେଠି ଶିଖୁଛନ୍ତି। କିନ୍ତୁ ପ୍ରକୃତର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଏବଂ ପାଣ୍ଡିଆନ ଯୋଡ଼ିର ଏ ଯେଉଁ ମହିଳାମାନଙ୍କର କିଛି ଯେଉଁ ପଳେଇଯିବେ, ସେ ଯିଏ ମାନେ ଅସନ୍ତୁଷ୍ଟ ହେଲେଣି, ୟାଙ୍କର ମିଥ୍ୟା ବୋଲି ଜାଣିଲେଣି, ସେ ଭୋଟଟାକୁ ମେକଅପ୍ କରିବା ପାଇଁ ପୁରା ଯୁବ ସମାଜକୁ ଛାତ୍ର ସମୟରୁ ନେଇ ଆସିବେ, ବିଜେଡ଼ିକରଣ କରିଦେବେ ଏବଂ ସେମାନେ ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେଇଯିବେ। ଏଇଟା ହେଉଛି ରୂପାନ୍ତରୀକରଣ। ତାପରେ ଆପଣ ଦେଖନ୍ତୁ, ଏବେ ଯେତେବେଳେ ଆଗରୁ ନବୀନ ବାବୁ କେନ୍ଦ୍ର ଦେଉଥିଲା ଚାଉଳ, 2 ଟଙ୍କା ରାଜ୍ୟ ସରକାର କିଣୁଥିଲା, ଟଙ୍କାଟେ ଛାଡ଼ କରିଦେଇକି ନେଇଗଲା ନା ନବୀନ ବାବୁ ନେଇଗଲେ ନା। ତେଣୁ ବହୁତ ଦିନ ଧରି ଓଡ଼ିଶାବାସୀ କହିଲେ ଯେ ନବୀନ ବାବୁ ଚାଉଳ ଦେଉଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ, ଦାନା ଖାଉଛୁ। ଓଡ଼ିଶାବାସୀ ବେଇମାନ ନୁହନ୍ତି, ଯାହାର ଖାଇବେ ତାକୁ ଦେବେ। ନବୀନର ଚାଉଳ ଖାଉଥିଲେ ବୋଲି କହୁଥିଲେ, ଏମିତି ପ୍ରକଟ କରିଥିଲେ, ଦେଉଥିଲେ ଭୋଟ। କିନ୍ତୁ ଏଥର ମୋଦି ବାବୁ ଟିକେ ଭାଇବ୍ରାଣ୍ଟ କ୍ଷେତ୍ରରେ ସେ ମାଗଣା ଚାଉଳ କରିଦେଲେ। ତେଣୁ ନବୀନ ବାବୁ ଆଉ ପାଇଲେନି ଯେ ଏଇଟା ଦାନା ତ ନବୀନ ତାର ଖାଇଲେ ଆମର କ'ଣ ହେବ? ଏଥର ଫେର ବିଜେପିର ଯେମିତି ହାବା ବଢ଼ୁଛି, 80% ଲୋକ କହିଛନ୍ତି ଯେ ଏଇଟା ମୋଦି ଚାଉଳ, ଜାଣି ପକେଇଲେଣି, ଆଉ 20% କହୁଛନ୍ତି ଏବେ ବି ନବୀନ ବାବୁଙ୍କର। ତ ସେଇଠୁ ସେମାନେ ଗୋଟେ ମାଗଣା ଯୋଜନା କଲେ ଯେ ଲୋକମାନଙ୍କୁ ଆଗରୁ ସମୟ ନଥିଲା, ଏବେ ଗୋଟେ ଅଖା ବୁରା ଦେଇଦେଲେ ଏବଂ 1000 ଟଙ୍କା ଦେଲେ, ଯାଅ ମଦ ଫଦ ପିଅ, ଆମର ହେଇକି ରୁହ, ଆମକୁ ଭୋଟ ଦିଅ, ମୋଦିର ଚାଉଳ ଖାଅ, 1000 ଟଙ୍କା ନିଅ, ବ୍ୟାଗଟା ନିଅ। ମୋଦି 1300 କୋଟି ଟଙ୍କା ଚାଲିଗଲା, 1400 କୋଟି ଟଙ୍କା ରାମ ମନ୍ଦିର ହେଲା, ଭବ୍ୟ ରାମ ମନ୍ଦିର ହେଲା, ଏଠି ବ୍ୟାଗ୍ ବାଣ୍ଟିବାରେ 1300 କୋଟି ଟଙ୍କା ଚାଲିଗଲା। ମାନେ ରାଜ୍ୟ କୋଷଟା ଖାଲି କରିଦେଲେ, କାରଣ ଭୟଭୀତ ଅବସ୍ଥା ଯେ ଆମକୁ ଯେକୌଣସି ଉପାୟରେ କ୍ଷମତା ଦରକାର, ତେଣୁ ଲୋକଙ୍କୁ ଭୋତାଅ। ତାପରେ ବାହାର କଲେ ଲକ୍ଷ୍ମୀ ବସ୍, ସବୁ ପଞ୍ଚାୟତକୁ ଯିବ। ଆପଣ ଜାଣିଛନ୍ତି ଲକ୍ଷ୍ମୀ ବସ୍ ଗୋଟେ ବସଷ୍ଟାଣ୍ଡ ହେବ କି 1.5 ଡିସିମିଲ 2 ଡିସିମିଲ ଜାଗା ପାଇଁ ସରକାର ମଧ୍ୟ ଲକ୍ଷ୍ମୀ ବସ୍ ଯୋଜନାରୁ ରେଭିନ୍ୟୁକୁ ପଇସା ଦେଉଛନ୍ତି, ଯେଉଁଟା ଆପଣଙ୍କୁ ଦେଖା ହେଉନାହିଁ, ସେ ବି ପଇସା ଯାଉଛି।
ଲକ୍ଷ୍ମୀ ବସ୍ ଏମିତି ସବୁ ପଞ୍ଚାୟତକୁ ଯାଉଛି, ଯାଉନି। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଲକ୍ଷ୍ମୀ ବସ୍ ଯାଇପାରୁନି, ଗୋଳିକି ପଡ଼ିଛି ରାସ୍ତା ଏତିକି ଗୋଟେ, ବସ୍ ଏତେ ଗୋଟେ, କିଛି ତା ପାଇଁ ଆଇକୁ ନାହିଁ, ରାସ୍ତା ନାହିଁ, ଯୋଜନା ନାହିଁ, ପ୍ରସ୍ତୁତି ନାହିଁ। ଭୋଟ ଆପଣେଇବାର କଥା ପାଇଁ ଲକ୍ଷ୍ମୀ ବସ୍ କାଢ଼ିଦେଲେ। ଆଗରୁ ଯେମିତି ସବୁଆଡ଼େ ବସ୍ ଚାଲୁଥିଲା, ଏବେ ଖତ ଖାଇଲେଣି, ସେମିତି ଲକ୍ଷ୍ମୀ ବସ୍ ଖତ ଖାଇବ। କିନ୍ତୁ ଲକ୍ଷ୍ମୀ ବସ୍ ନାଁରେ ହାବା କରିକି ସରକାରୀ ଅର୍ଥକୁ, ଯୋଜନାକୁ ଚଳୁ କରିବା ଏବଂ କିଛି ପକେଟକୁ ନେବା, ନିର୍ବାଚନ ଖର୍ଚ୍ଚ କରିବା, ଲୋକଙ୍କୁ ଭକୁଆ ବନେଇବା, ଓଡ଼ିଆ ଭକୁଆ। ତାପରେ ଆରମ୍ଭ କଲେ ଯେ ଯେଉଁ 37ଟା ହଠାତ୍ କହିଦେଲେ ଯେ ଆମେ NAC କରିଦେବୁ। ଏ କେମିତି ହେବ? ଆରେ NAC ହେବା ପାଇଁ ବିଜ୍ଞପ୍ତି ପ୍ରକାଶ ହେବ, ପ୍ରଥମେ କ୍ୟାବିନେଟ୍ ଏପ୍ରୁଭାଲ୍ ହେବ, ତାପରେ ବିଧାନସଭାରେ ଆଗତ ହେବ ପ୍ରସ୍ତାବ ଏବଂ ରାଜ୍ୟପାଳକୁ ପାଖକୁ ଯିବ, ମାନ୍ୟବର ରାଜ୍ୟପାଳ ତାକୁ ଅନୁମୋଦନ କରିବେ, ତାପରେ ବିଜ୍ଞପ୍ତି ପ୍ରକାଶ ହେବ ଏବଂ ଯେଉଁ ଅଞ୍ଚଳ ଯିବେ NOC ଆସିବ, ତାପରେ ଯାଇକି ସରକାର କରିପାରିବେ। କିନ୍ତୁ ନିର୍ବାଚନ ଆଗକୁ ଅଛି, ଏଗୁଡ଼ା କିଛି ହେଇପାରିବନି। ମୁଖ୍ୟମନ୍ତ୍ରୀ ଘୋଷଣା କରିପାରିବେ, କିନ୍ତୁ ଏଗୁଡ଼ା ତାପରେ କିଛି ହେଇପାରିବନି। କି ବର୍ଷେ ଆଗରୁ କଲନି, 2 ବର୍ଷ ଆଗରୁ କଲନି, ଇଏ ପୁଣି ଲଲିପପ୍। ଯେମିତି ପଦ୍ମପୁରକୁ କହିକି ରଖିଥିଲ ଜିଲ୍ଲା କରିବା, ସେଠି ଗୋଟେ NAC ବି ହେଇପାରିଲାନି। ବା ପଦ୍ମପୁର NAC ବି ହେଇପାରିନି। ତ ଇଏ କେତେ ଦିନ ବୋକା ବନେଇବେ ଆପଣମାନେ ଦେଖନ୍ତୁ। ଏ ସରକାର ଏତେ ଭୟଭୀତ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଲେଖା କରୁଛନ୍ତି। ମୁଁ ଆପଣଙ୍କୁ ତା'ର ଲିଷ୍ଟଟା ଦେବି, କହିବି ଯେ ଆପଣଙ୍କର ଫେବୃଆରୀ 10 ମାସଟା ଓଡ଼ିଶା ଶାସନ ତାର ଭୟଭୀତ କେମିତି ପ୍ରକାଶ କରୁଛି, ନବୀନ ବାବୁ ପାଣ୍ଡିଆନ ଯୋଡ଼ି କେମିତି ଭୟ କରୁଛନ୍ତି ଆପଣ ଦେଖନ୍ତୁ। ଯେ 10 ତାରିଖ ଦିନ ମଧୁବାବୁ ଭତ୍ତା ହଠାତ୍ ବୃଦ୍ଧି କରିଦିଆଗଲା, ମଧୁବାବୁ ଭତ୍ତା 1000 ଟଙ୍କା କରିଦିଆଗଲା। ଆରେ ବାବୁ, କେନ୍ଦ୍ର ସରକାର ଯେଉଁ ଭତ୍ତା ଦେଉଛନ୍ତି ତୁମେ ସେଥିରେ 40% ଦେବା କଥା। କେନ୍ଦ୍ର ସରକାର 500 ଟଙ୍କା ଦେଉଛନ୍ତି, ତୁମେ ଆଉ 400 ଟଙ୍କା କି 900 ଟଙ୍କା ହେବ। ତମେ ତ ବର୍ଷ ବର୍ଷ ଧରି ଲୁଟ୍ କରି ଖାଉଥିଲ, ତମେ ବଢ଼େଇଲ କ'ଣ ଏଟା ହେବା? ଏବଂ ବଡ଼ କଥା ହେଉଛି ଏମାନେ ଯେତିକି ଏଠି ଦେଉଛନ୍ତି ତା ଅପେକ୍ଷା ଡବଲ ଖର୍ଚ୍ଚ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ପ୍ରିଣ୍ଟିଂ ମିଡ଼ିଆ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେଜ୍ ପେଜ୍ ନବୀନ ବାବୁଙ୍କର, ନବୀନ ବାବୁ ଏଇଟା ତାଡ଼ି ପକେଇଲେ, ନବୀନ ବାବୁ ଏଇଟା କରିଦେଲେ। ଟଙ୍କା ଭାଇ କେଉଁଠୁ ଆସୁଛୁ? ଏ ଦିନ ବୋଧେ କେଉଁଠି ଥିଲେ? 10 ତାରିଖରେ କଲ ତମ ମଧୁବାବୁ ଭତ୍ତା ବୃଦ୍ଧି, 11 ତାରିଖରେ କେନ୍ଦୁପତ୍ର ତୋଳାଳିଙ୍କର ବୋନସ୍ ବୃଦ୍ଧି କରିଦେଲେ। ଏତେ ଭୟଭୀତ, କେତେ ଭୟଭୀତ ଦେଖନ୍ତୁ ନବୀନ ବାବୁ। 12 ତାରିଖରେ ଏତେ ପର୍ଯ୍ୟନ୍ତ ନବୀନ ବାବୁକୁ 26 ବର୍ଷ ତୁମେ ତ ଶାସନ କଲଣି, ଏଠି ତ କିଛି ବେକାରୀ ରହିବା କଥା ନାହିଁ। ହେଲା କିଏ କେଉଁ ଖୁସି ମୁସିରେ କ'ଣ ବେଶୀ ପଇସା ଇନକମ୍ କରିବା ପାଇଁ ବିଦେଶକୁ, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସୁରଟ ଯାଉଛନ୍ତି, କେରଳ ଯାଉଛନ୍ତି। ତେବେ ଏଠି ଯୁବକମାନଙ୍କ ପାଇଁ ଏତେ ଏବେ ଚିନ୍ତା ପଶିଲା 24 ବର୍ଷ ପରେ ଲକ୍ଷେ ଟଙ୍କା ନା ଋଣ ଦେଇଦେବା। ହେଁ, ଏ କେତେ ଏ କ'ଣ ହେଉଛି ବାବୁ? ନବୀନ ବାବୁ ଏତେ ଭୟଭୀତ କାହିଁକି? 24 ବର୍ଷ ଶାସନ, ଆପଣ ତ କ୍ଷମତାରେ ରହିଛନ୍ତି, ପୁଣି ଲୋକ ଭୋଟ ଦେବେ, ଏତେ ତରବର କାହିଁକି, ଏତେ ଭୟଭୀତ କାହିଁକି କରୁଛନ୍ତି ଆଜ୍ଞା? ଭୟଭୀତ କାହିଁକି? ଏ ପାଣ୍ଡିଆନଟା ସେଠି ପୁରା ବର୍ବାଦ କରିଦେବ ଆଜ୍ଞା ଆପଣଙ୍କୁ। 13 ତାରିଖରେ ମମତା ଯୋଜନା ପୁଣି ସହାୟତା ବୃଦ୍ଧି ହେଇଗଲା। ମମତାରେ ମହିଳାମାନଙ୍କୁ ପୁଣି ଆକର୍ଷଣ କରାଯିବ, ଗର୍ଭବତୀ ମହିଳାମାନଙ୍କୁ। 14ରେ କଳାକାରଙ୍କ କଥା ମନେ ପଡ଼ିଲା ସରକାରଙ୍କର, ତାଙ୍କ ଭତ୍ତା ବୃଦ୍ଧି କରିଦିଆଗଲା। 15ରେ, ଫେବୃଆରୀ 15ରେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ଭତ୍ତା ବି ବୃଦ୍ଧି କରିଦିଆଗଲା। ଆମ୍ବୁଲାନ୍ସ ଡ୍ରାଇଭର ବହୁତ କମ୍ ହେଲେ ବି ପେପରରେ ବାହାରିଲା ନା, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ହେଲା ନା, ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ପଇସା ନେଉଛନ୍ତି ନା, ସେବାଟେ କିଛି ପଇସା ଯାଉଛି, ଫଲ୍ସ ବିଲ୍ ହେଉଛି, କିଛି ପଇସା ବି ପାଣ୍ଡିଆନ ପକେଟକୁ ଆସୁଛି, ଇଲେକ୍ସନରେ ଖର୍ଚ୍ଚ ହେବ। 16ରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଶାଢ଼ୀ ଦେଇଦେଲେ। ଆଉ ବାକି ଅଛି ମହିଳାଙ୍କୁ ସବୁ ଦେଲେଣି, ଆଉ ଗୋଟେ ଜିନିଷ ବାକି ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ କହିବା। 17ରେ ପାଚିକାମାନଙ୍କର ଦାବି ପୂରଣ ହେଇଗଲା, ପାରିଶ୍ରମିକ ବୃଦ୍ଧି ହେଇଗଲା। ପାଚିକାମାନେ ଦୀର୍ଘ ଦିନ ଧରି କରିକି ଆସୁଥିଲେ, ତାଙ୍କ କଥା ଶୁଣୁନଥିଲେ, ପଇସା ନାହିଁ ବୋଲି କହୁଥିଲେ ସରକାର, କିନ୍ତୁ ଇଲେକ୍ସନ ବେଳକୁ ପଇସା ଆସିଗଲା। 18ରେ ମାଷ୍ଟରମାନଙ୍କ ପାରିଶ୍ରମିକ ବୃଦ୍ଧି ହେଲା। 19ରେ ଛାତ୍ରବୃତ୍ତି ପରିକି 10,000 ଟଙ୍କା ଦିଆ ଘୋଷଣା କରାଗଲା। ଆଉ 20ରେ ତ ଆପଣଙ୍କର ଜାଣିଥିବେ NAC ରାତିରେ ଘୋଷଣା କରିଦିଆଗଲା। ତ ଇଏ ମାସଟା ପୁରା ଘୋଷଣା ଘୋଷଣା ଘୋଷଣାରେ ଚାଲିବ। ଆମ ପ୍ରଶ୍ନ ହେଉଛି, ନବୀନ ବାବୁ ସତରେ କ'ଣ ଭୟଭୀତ, ଚିନ୍ତିତ? ଏଇସବୁ କାମ କ'ଣ ନବୀନ ବାବୁ ଭୟଭୀତ ବୋଲି ପ୍ରମାଣ କରୁନାହିଁ? ୟାକୁ କ'ଣ ପ୍ରଦୀପ ସୁନାମି, ପ୍ରଦୀପ ପାଣିଗ୍ରାହୀଙ୍କ ସୁନାମି ଆହୁରି ବିପଦ ଭିତରକୁ ଟାଣିନେଲା, ଏଇଟା ସେ ଅନୁଭବ କରୁଛନ୍ତି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମିତ୍ର କହି ଭିତରୁ ମାରୁଛନ୍ତି କି? ମିତ୍ର କହୁଛନ୍ତି, ସେପଟେ ତୁମକୁ ଭିତିରିଆ କଇଁଚି ମାରୁଛନ୍ତି କି? ସେ ଗୁଜୁରାଟୀ ଲୋକ, ପୁରା ବେପାରୀ। ଯାହା ହଉ, ସରକାର ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, କାର୍ଯ୍ୟକ୍ରମ ନବୀନ ବାବୁଙ୍କର ସରକାରର ପ୍ରମାଣ କରୁଛି ସେ ଭୟଭୀତ। ହଁ, ଏ ଯେଉଁ ପୁଣି ଯେତେବେଳେ ସବୁ ଆମର ହେଇଗଲା ବିଭିନ୍ନ ଏଜେନ୍ସି ଯେ ନବୀନ ବାବୁଙ୍କ ଲୋକପ୍ରିୟତା ଖସୁଛି, ତା ଭିତରେ 22 ତାରିଖ ଦିନ ଗୋଟେ କରିଦେଲେ, କାହାକୁ ଗୋଟେ ଧରି ଆଣିଲେ, ତାର ନାଁ ଗନ୍ଧ ନାହିଁ, ତା ଜାତି ଗୋତ୍ର ନାହିଁ, କିଏ ଗୋଟେ ସଂସ୍ଥା, ହଁ, ତାକୁ ଆଣିକି ସର୍ଭେ କରିକି ନବୀନ ଏକ ନମ୍ବର। ନବୀନ ତ ଏକ ନମ୍ବର ସ୍ଥାନ ରହିବେ ନା। ଇଣ୍ଡିଆ ଟୁଡେ ଆଉ କହୁନି, ଇଣ୍ଡିଆ ଟୁଡେ 2 ନମ୍ବର କହିଦେଇଛି। ତେଣୁ ଗୋଟେ ନୂଆ ସଂସ୍ଥା ଘିନି ଆଣିଲେ, ପାଣ୍ଡିଆନ ବାବୁ ଅଛନ୍ତି, ପଇସା ଅଛି, ଦେଇଦେଲେ, ଗୋଟେ କରିଦେଲେ। କାହା ଗୋଟେ 1700 1800 ଟଙ୍କା ଦେଇକରି ସେ ଆମାଜନ ଫାମାଜନ କ'ଣ ଗୋଟେ ଆଣିକି ତାକୁ ପୁରସ୍କାର କରିଦେଲେ, ନବୀନ ବାବୁ ଏକ ନମ୍ବର। ୟାକୁ ନେଇକି ତାଙ୍କ କର୍ମୀ ଉତ୍ସାହିତ। କଥା ହେଉଛି, ଏତେ ଭୟଭୀତ କାହିଁକି? 24 ବର୍ଷ ସୁଶାସନ କଥା କହୁଛନ୍ତି, ଓଡ଼ିଶାର ଅର୍ଥନୀତି ବୃଦ୍ଧି ପାଇଛି ବୋଲି କହୁଛନ୍ତି, ଏବଂ ଓଡ଼ିଆ ଯୁବକମାନେ କର୍ମ ନିଯୁକ୍ତି ପାଇବେ ବୋଲି କହୁଛନ୍ତି, ଓଡ଼ିଆରେ କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି, ତେବେ ଏ ମାଗଣା ଘୋଷଣା କାହିଁକି? କ'ଣ ଭୟଭୀତ ଅବସ୍ଥାରେ ଅଛନ୍ତି ସରକାର? ଆପଣ ବିଚାର କରନ୍ତୁ। ତ ଆଜି ଏତିକିରେ ରହିବା। ନମସ୍କାର, ପୁଣି ଦେଖା ହେବ।